ତମ ଏଲ୍ଆଇସି କୋଉଠି ମିଳିଛି?
ଆଜ୍ଞା, ଏଲ୍ଆଇସି ସେଠେଇ।
ଏଇଟା ପୁଣି କଣ?
ଏଇଟା ମୋର, ଏଇଟା ମୁଁ ମୋ ଝିଅକୁ ଦେଇଛି ଘରଟା ବନେଇକି, ଇଲେକ୍ଟ୍ରିକ୍ ବିଲ୍ ମୋ ନାଁ।
ହଁ, ଛାଡ଼ ସେ। ଏଲ୍ଆଇସି କୋଉଠି ମିଳିଛି?
ଏଲ୍ଆଇସି ସେଠେଇ ମିଳିଛି।
ଏ ଝିଅର ଏଲ୍ଆଇସି କୋଉଠି ମିଳିଛି?
ସେପଟେ ମିଳିଛି।
ସେପଟେ ତ ଦିଟା ଘର, କଣ ଏଲ୍ଆଇସି ପାଞ୍ଚଟା ଦିଆ?
ଆଜ୍ଞା ଶୁଣନ୍ତୁ, ଆମର ଯୋଡ଼ିଏ ବଖରା ଘରେ ଆମେ ପୁଅ ବୋହୂ ଆମେ ଚଳିପାରିବୁ?
ଖାଲି କର, ଖାଲି କର।
ଏ ବାବୁ, ଏ ଲୋକଙ୍କୁ ଖାଲି କରାଯିବ ପାଖରୁ।
ନା ଆଜ୍ଞା, କେବଳ ଦେଖନ୍ତୁ, ଯଦି ଭାଙ୍ଗିବ।
ମାଙ୍କ ନାଁ କଣ? ମୁଁ ବା ଦିଆ ହେଇଛି ଏଲ୍ଆଇସି, ଗୋଟେ ଜାଗାରେ ପାଞ୍ଚଟା ଘର କରିପାରିବନି।
କାଇଁ ଆଜ୍ଞା, ଏଇଟା ମୋ ଘର ନା।
ଆରେ କଣ ସେଠି ନବ? କୋଉଟା ନବ? ସେଇଟା ଭଙ୍ଗା ଭାଙ୍ଗିଦବା।
ସେଇଟା ସାନ ପୁଅ ବୋହୂ ରହୁଛନ୍ତି।
ଆରେ ଏଲ୍ଆଇସି କାହା ନାଁରେ ମିଳିଛି? ତମ କାଲି ମତେ ଯାଇଥିଲ, କୋଉଠି ମିଳିଛି ଏଲ୍ଆଇସି?
ମୋ ନାଁରେ। ସେ ଘରେ ମିଳିଛି।
ସେ ଘରେ ମିଳିଛି, ଏଠି କାହିଁ?
ଏଇଟା ଇଲେକ୍ଟ୍ରିକ୍ ବିଲ୍ ଅଛି ମୋ ନାଁରେ।
ଆରେ ବିଲ୍ ରଖିଲେ ହବନି, ଇଲେକ୍ଟ୍ରିକ୍ ବିଲ୍ ରଖିଲେ ହବନି, ହେଲା।
କାହିଁକି ଆଜ୍ଞା?
ତମକୁ ଜାଗା ଦିଆହେଲା କଣ? ପୁଣି ଆଉ ଗୋଟେ ଘର ଇଲେକ୍ଟ୍ରିକ୍ ବିଲ୍ ନବ? ଏ କାଲି ପରା ମତେ କହିଲେ ସାର୍।
ତମକୁ ସରକାର ଗୋଟେ ଜାଗାରେ ଘର ଦବ, ବସ୍ତିରେ ଯାକ ପୁରା ଯୋଉଠି ପାଇବ ସେଠି ଘର ବନେଇବ ନା କଣ? ଆରେ ଭଲ କଥା।
ନରେଶ ପଛକୁ।
ଆଉ ମୁଁ କେସ୍ କରିଛି, ଆଉ ଯଦି ଘର ଭାଙ୍ଗିବା?
ଆପଣ କେସ୍ କରିବେ ଯଦି।
ତା ମାନେ କଣ? ମୋ ପୁଅ କଣ ଭୁଲ କରିଛି କୁହ, ତା ପାଇଁକା ତାକୁ ଦଣ୍ଡ ଦିଅ।
ପୁଅ ଭୁଲ ନାହିଁ ମା, ଆପଣଙ୍କୁ ସରକାର ଭାବରେ ଯୋଉଠି ସରକାର ଦେଇଛି ଆପଣ ସେଇ ଜାଗାକୁ ଯାଆନ୍ତୁ।
ଦିଆହେଲା, ଭଙ୍ଗା ହଉନି ସେଠି।
ତମକୁ ସରକାର ଯୋଉଠି ଘର ଦେଇଛି ସେ ଘରେ ରୁହନ୍ତୁ।
ଭାଙ୍ଗିବା କାରଣ କଣ?
ଆଜ୍ଞା?
ମୁଁ ଦୋଷ କରିଛି କି? ମୁଁ ଦୋଷ କରିଛି?
ଆପଣ କୁହା ହେଲା କି?
ମୋ ସ୍ୱାମୀ ଦୋଷ କରିଛି?
ଆମେ କହୁଛୁ ବେନିୟମ ଭାବରେ ଘର ବନା ହେଇଛି, ସେଥିପାଇଁ ଭାଙ୍ଗିବ ଆଜ୍ଞା।
ନା ଆଜ୍ଞା, ସମସ୍ତେ ଡବଲ ଘର।
ଘର ବେନିୟମ ସମସ୍ତଙ୍କର ହବ ଆଜ୍ଞା, ଆପଣ ଆସନ୍ତୁ, ସମସ୍ତଙ୍କୁ ଆସନ୍ତୁ, ସମସ୍ତଙ୍କୁ ଆସନ୍ତୁ ଆଜ୍ଞା।
ନା ନା।
ଶୁଭମ ଭାଇ, ଏ ଶୁଭମ ଭାଇ, ଶୁଭମ ଭାଇ।
ପଳେଇ ଆସନ୍ତୁ ବାହାରକୁ। ଏଇ ରାହୁଲ ମା, ଏଇ ତମେ ଆଡ଼େ ଆସ।
ସେପଟେ କିଏ ଅଛନ୍ତି?
ଏଇ ରାହୁଲ ମା।
ସେପଟା କଣ ହେଲା?
ଭିତରେ କିଏ ଅଛି?
ସେପଟେ ଭିତରେ କିଏ ଅଛି?
ରାହୁଲ ମା, ଏଇ।
ନା ନା,
କଣ ଭୁଲ କରିଛନ୍ତି କହୁନ? ଆମ ଭାଇ ଯିଏ ଭୁଲ କରିଛି ତାକୁ ଦଣ୍ଡ ଦିଅ, ତାକୁ ଦଣ୍ଡ ଦିଅ। ଆମ ଘର ଦ୍ୱାର ଭାଙ୍ଗନି, କଷ୍ଟର ପିଲା ଛୁଆ ରହିବେ କୋଉଠି?
ଏଇ ଜିନିଷଟା ନଉନା, ସେ କହୁଛି।
ୟା ଭିତରେ ଗୋଟେ ରାସ୍ତା ଅଛି।
ଦେଉନୁ ସେ ପଟା।
ମା ବି ସେମିତି କହିଲା, ମୋ ପୁଅ ଭୁଲ କରିଛି, ପୁଅ ସହିତ ଆମ ଘର।
କାଲି ବା ଯାଇକି ଦେଖା କରିକି ଆସିଲେ, ହସିକି ଉଡେଇଲେ, ମତେ ଉଡେଇଲେ 15 ଥର। ସମସ୍ତେ ଭୁଲ କରିଛନ୍ତି, କିଏ ନ କରିଛନ୍ତି?
ଘର ଭଙ୍ଗା, ଆମେ ଘର କରିବା ଏତେ କଷ୍ଟ କରିଛୁ, ଆମର ଭୁଲ।
ହାଇକୋର୍ଟରୁ କେସ୍ କରିଛୁ, ହାଇକୋର୍ଟରୁ କେସ୍ କରିଛୁ।
ଆମେ କୋର୍ଟ ହାଇକୋର୍ଟରୁ କେସ୍ କରୁଛୁ।
ମୁଁ ଡାକୁଛି, ଆସିବ।
ନା ସାର୍।
ତମେ ଆସୁନ।
ତ ମନ ଇଚ୍ଛା ଘରଟା ଭାଙ୍ଗିକି ପଳେଇବ। କଣ ଭୁଲ ସେଇଟା କୁହନ୍ତୁ।
ଦବ କି? ଆମେ ବିଏମସିରେ କାମ କରୁଛୁ, ଆମେ ବିଏମସିରେ କରୁଛୁ, ଆମେ କଣ ଘରେ ବସୁଛୁ?
ମାରିଦେଲେ, ସେ ଗୋଟେ କାଗଜ ମାରିଦେଲେ।
ଭାଙ୍ଗି ପାରୁନଥିଲେ।
ବିଏମସିରେ ଯାହା କହୁଛେ, ବିଏମସିରେ ଆମେ ଚାକିରି କରୁଛୁ, ଆମେ ପିଲା ଛୁଆ ଆମେ ସବୁ ଡବଲ ଡବଲ ଘର କରିଛୁ।
ଘର ଆଗରୁ ଭାଙ୍ଗି ପାରୁନଥିଲେ, କଣ ଭୁଲ କରିଛନ୍ତି? ଘର ଭାଙ୍ଗି
ସେ କାଗଜ ମାରିଲେ ଭିଜୁଆଲ।
ଆମେ ରହୁଛୁ ଏଠି।
ଆମ ପିଲା କୋଉଠି ରହିବେ? ତାଙ୍କ ପିଲାଙ୍କ ପାଇଁ ସେ କେମିତି ଘର କରିଛନ୍ତି, ଆମ ପିଲାଙ୍କ ପାଇଁ ଆମେ ବି ସେମିତି ଘରଟି କରୁଛୁ।
ଖାଲି ଗୋଟିଏ ଘରେ ରହିବେ, ଆଉ ବାହାଘର ଫାହାଘର କିଛି କାହାର ନାହିଁ, ଭଲ ମନ୍ଦ।
ଆଜ୍ଞା, ହାଇକୋର୍ଟରୁ ମତେ ଡବଲ କରିଛନ୍ତି। ଗୋଟେ ଘର କେହି ରହିନାହାନ୍ତି। ଆମ ପିଲାମାନେ ରହିବେ କଣ ପାଇଁ? ଆମେ ବିଏମସିରେ ଚାକିରି କରୁଛୁ, ଆମ ନା ଆଜ୍ଞା।
ତମର କଥାରେ ସବୁ ଆଉ।
ମ୍ୟାଡ଼ାମ, କ'ଣ ହେଇଛି? ଆସୁନାହାନ୍ତି, ବାହାରିକି ଆସନ୍ତୁ, ବାହାରକୁ ଆସନ୍ତୁ ମ୍ୟାଡ଼ାମ।
କାଇଁ ପଚାରିବା ପାଲା କରିଛନ୍ତି ଆପଣ?
ଖାଲି ଓପାରି ଆଣ ସେଇଠୁ। ହଁ, ଓପାରି ଆଣ ସେଇଠୁ, ଓପାରି ଆଣ, ଓପାରି ଆଣ।
ତା ପୂର୍ବରୁ ଇଏ ଦେଖିଥିବେ ଯେ ବର୍ତ୍ତମାନ ବିଦ୍ୟୁତ ସଂଯୋଗ ମଧ୍ୟ କାଟି ଦିଆଯାଇଛି। ତା ପୂର୍ବରୁ ପାଣି ସଂଯୋଗ କଥା କୁହାଯାଉ ଏବଂ ଇଏ ଯୋଉ ରହିଛି ସବୁ ପ୍ରକାର ନୋଟିଫିକେସନ ଦିଆଯାଇଛି ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ଆମେ ଯଦି ଦେଖିବା ଯେ ଏ ପର୍ଯ୍ୟନ୍ତ
ଆମର କିଛି ଭୁଲ ନାହିଁ।
ଆଗକୁ ଯାଅ।
ଆପଣ ରାଜାର କଣ ହେବେ ମା?
ଅଛନ୍ତି ଦୁଇ ମହିଳା, ତାଙ୍କୁ ବର୍ତ୍ତମାନ
ଭୁଲ ନାହିଁ ତ ଘରେ ରହିବା କଥା, କାହିଁକି ରହିଲେ?
ଦେଖିଲେ ନ୍ୟୁଜରେ ଯେ ମନା ମିଛ କହିଲେ।
ଆପଣ ରାଜା କଣ ହେବେ?
ଖୋଲାଖୋଲି ଭାବେ କୁହାଯାଉଛି ଯେ ଯଦି ଆଇନକୁ ହାତକୁ ନେବେ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଇଏ ସିଧାସଳଖ ଯେ ଗୋଟିଏ ପଟେ ଘରେ ଅଛନ୍ତି, ଅବରୋଧ
ମୋବାଇଲ ଭାଇ ଭାଇ
କୁଆଡେ ଗଲା ରାଜା, କୁଆଡେ ଗଲା?
ସେ ରାଜା ନ୍ୟୁଜରେ କୁଆଡେ
ପତ୍ତା ପାଇନାହାନ୍ତି? ଆଚ୍ଛା, ଏଇ ଯୋଉ ଘରଟା ଏଇଟା କିଏ କରୁଛି?
ବିରୋଧ କରୁଛନ୍ତି, ତାକୁ ନେଇକି
ଏ ଘର କଣ ସରକାରୀ ଭାବେ ମିଳିଛି?
ବଡ ପଦକ୍ଷେପ।
LIC ପଟ୍ଟା ମିଳିଛି ଆପଣଙ୍କୁ?
ଆଜ୍ଞା, ଏଇ ଘରଟା କରିଛି। ସେ ଘର ଆମେ
ନାଇଁ, ମୁଁ ପଚାରିଲି, ଏ ଜାଗା ଆପଣଙ୍କୁ ସରକାରୀ ଭାବରେ ମିଳିଛି? ଏ ଜାଗା ମିଳିଛି, ଆପଣ ଘର କରିଛନ୍ତି? ତାମାନେ ମିଳିନାହାନ୍ତି। ଆସନ୍ତୁ, ଆପଣ ବାହାରକୁ ଆସନ୍ତୁ। ଆସ, ଧରିକି ଆସନ୍ତୁ, ଆସନ୍ତୁ ଆଜ୍ଞା, ଆସନ୍ତୁ। ଏ ଟିକେ ଟିକେ ନାଇଁ ମା, ଆସନ୍ତୁ ଆପଣ। ଆଣନ୍ତୁ, ଆଣନ୍ତୁ, ନେଇକି ଆସ।
ଯଦି ଦେଖିବା ଯେ ଜାନୁଆରୀ 8 ତାରିଖ ଇଏ ବର୍ତ୍ତମାନ
ନେଇକି ଆସନ୍ତୁ। ନେଇକି ଆସ।
ସେଇଠି ଆଗକୁ କେହି ଯାଉନି ଭାଇ, ଆଗକୁ ଯାଉନି। ଏଇଠି ରୁହ, ଭଲ ଭିଜୁଆଲ ଧରିବ।
ଫେରାର ରହିଛି, ଯୋଉଥିପାଇଁ ପୋଲିସ ଡେଙ୍ଗୁରା ବାଡେଇ ଫେରାର ଥିବା ଅଭିଯୁକ୍ତକୁ ପଳାତକ ଘୋଷଣା ମଧ୍ୟ
ଆପଣ ଆସନ୍ତୁ ନା, ନହେଲେ ସରକାରୀ କର୍ମଚାରୀଙ୍କ କଥା ଶୁଣୁନାହାନ୍ତି ବୋଲି ଆପଣଙ୍କୁ ଗିରଫ କରିକି ନେବି ମା। ଆପଣଙ୍କୁ କହୁଛୁ, ଆପଣମାନେ ପଳେଇ ଆସନ୍ତୁ। ଆପଣଙ୍କ ଏ ଜାଗାରେ ଆପଣଙ୍କୁ ଏବେ ବି କହୁଛି, ମାଗୁଛି, ଆପଣଙ୍କର ପଟ୍ଟା ମିଳିଛି କି ନାହିଁ? ଆପଣ ବାହାରକୁ ଆସନ୍ତୁ ଆଜ୍ଞା, ଯଦି ନ ଆସିବେ ଆପଣଙ୍କୁ ଜବରଦସ୍ତି ଆମେ ନେଇକି ଯିବୁ। ଆପଣ ଆସ, ଆପଣ ଆସନ୍ତୁ ଆଜ୍ଞା, ଆସନ୍ତୁ, ଆସନ୍ତୁ। ଆମେ ବୁଝିଗଲୁ, ଆସନ୍ତୁ।
ଏ ଭାଇ, ବୁମଟା ଟିକେ ତଳକୁ କର।
ଭୁଲ କରନି, ଭୁଲ କରନି, ଭୁଲ କରନ୍ତୁ ନାହିଁ, ଆପଣମାନେ ଆସନ୍ତୁ। ଭୁଲ କରନ୍ତୁ ଆପଣ ଦୟାକରି ଭୁଲ କରନ୍ତୁ।
ପଳେଇ ଆସୁଛି କି?
ମାନେ ଭିଜୁଆଲ ଆଗେ ଲାଗୁଛି, ସେମିତି ହେଲେ କଣ ମତ ଅଡ଼ିଓ ଦରକାର।
ସମ୍ପର୍କ ରଖି
ଜବରଦସ୍ତି କରିବେ, ଆପଣ କଥା ନ ମାନିବେ, ଆପଣ ଅସୁବିଧା ହେବେ। ଆପଣ ଆସନ୍ତୁ, ଘର ଛାଡ଼ନ୍ତୁ ଆଜ୍ଞା।
ସେ ପସେଇବ ତାର ଟୋକାଟା ଆଉ ବାସ୍ ହେଇନି ଆଉ ପଛରେ ଆସି ବହୁତ ଗପୁଛ କଣ? ତମ ସପୋର୍ଟରେ କହୁଛି କଣ ଏମିତି
ଇଏ
ବାହାରେ କୋଉଠି ଏଠି ପସେଇ ପାରିବ।
ୱାର୍ଣ୍ଣିଂ ଦିଆଯାଇଥିଲା, ଯୋଉଠି ନିଶା କାରବାର କରାଯାଉଥିଲା ଏବଂ ଦେଖୁଥିବେ ପୋଲିସ ପକ୍ଷରୁ ଯୋଉ ରମା ନାୟକ ବା ରାଜା ଯିଏ ରହୁଥିଲେ, ତାଙ୍କ ଘର ମଧ୍ୟ ଖାଲି କରାଯାଉଛି। ଆପଣ ଦେଖନ୍ତୁ, ସିଧାସଳଖ
ଆକ୍ସନ ଏବଂ ଘର ଭିତରୁ ଜୋର ଜବରଦସ୍ତ ସେମାନଙ୍କୁ
ଇଲେକ୍ଟ୍ରିକ୍ ଗଲାଣି। ଆପଣ ଦେଖୁଥିବେ, ଡୋଜର ମଧ୍ୟ ଲାଗିଛି, ପୋଲିସର ପୁରା ପ୍ରୋଟେକ୍ସନ ରହିଛି। ଭାଇ, ପଛକୁ ପଳେଇ ଆସ।
ଭାଇ, ଆପଣ।
ଦେଖି ଆପଣଙ୍କୁ ଦେଖାଉଛୁ କିଭଳି ଭାବେ ଏଠି।
ତମେ ଖାଲି ଟିକେ ପଥର ରହିଯା, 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 ଲାଇନ୍।
ଭାଇ, ରହିଯା, ଲାଇଟ୍ ଚାଲିଛି କାଇଁ?
ଭାଇ, କାଇଁ ଏପଟ ସେପଟ ହଉଛ ଭାଇ?
ଭାଇ, ଭିତରକୁ ଟାଣିବ, ଭିତରକୁ ଟାଣ।
ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଦେଖିପାରିବା, ଯାହାକି ଜିରୋ ଟଲରାନ୍ସ ପଦକ୍ଷେପ ଗ୍ରହଣ କରିଛି ଏବଂ ସିଧାସଳଖ ଭାବେ ଦୃଶ୍ୟ ଆପଣ ମଧ୍ୟ
ଭାବରେ ଏସିପି ଜୋନ୍ 1 ଉପସ୍ଥିତ ରହିଛନ୍ତି।